ଆମର 4 ନମ୍ବର ଆମର ଗୋଟେ ପ୍ରଣାଳୀ ଦେଇଛି, ସେଇ ଯୋଗ, କିନ୍ତୁ ଦୁଇଟି ପ୍ରଣାଳୀ ଦେଇ ସେ ଯୋଗ ପ୍ରକ୍ରିୟାକୁ କରିଛି ଆଉ ଗୋଟେ ସଂଖ୍ୟା କରିଛି। ମୁଁ ସେଇ ବିଷୟରେ ବୁଝେଇ ଦେଉଛି। ଆମର ଏଠି ଗୋଟେ ଯୋଗ ଦିଆହେଇଛି 3 2 4 7 3 1 7 3 2 1। ଏଇ ଦୁଇଟି ହେଉଛି ଆମର 5 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା। ଏଇ ସଂଖ୍ୟା ଦୁଇଟିକୁ ଆମେ ମିଶାଇବା। ଏଇ ସଂଖ୍ୟା ଦୁଇଟିକୁ ମିଶାଇବା ଆଗରୁ ପ୍ରଥମେ ତାକୁ ଆମେ ବିସ୍ତାରିତ କରି ଲେଖିବା। ବିସ୍ତାରିତ କରିବା ଆମେ ତ ଆଗରୁ ଶିଖିଛେ, ସେ ବିସ୍ତାରିତ କରିକି ଆମେ ଲେଖିବା। ବିସ୍ତାରିତ କରି ଲେଖିଲେ କ'ଣ ହେବ ନା, ଆମର ଏଠି 3 ଥିଲା ଆମର ଅୟୁତ ସ୍ଥାନ 1 10 100 ହଜାର ଅୟୁତ, ଆମେ ତାକୁ 3 ଅୟୁତ 2473 3, ଆମେ ତାକୁ ବିସ୍ତାରିତ ଭାବରେ ଲେଖିଲେ। ଆଉ ଦ୍ୱିତୀୟ ଯେଉଁ ସଂଖ୍ୟାଟି ଥିଲା ତାକୁ ମଧ୍ୟ ବିସ୍ତାରିତ ଭାବରେ ଲେଖିଲେ। ଲେଖି ସାରିଲା ପରେ ଆମେ ତାକୁ ମିଶାଇଲେ। ଆମର ଏଠି 3 1 4 0 0 7 8 9 4 3 7 7 9 ଆଉ 3 1 4। ଆମର ଏଠି ବିସ୍ତାରିତ ରୂପରେ ଆମର ଏଠି ଉତ୍ତର ମଧ୍ୟ ବାହାରିଲା। ଆମେ ବିସ୍ତାରିତ ରୂପର ଯେଉଁ ସଂଖ୍ୟା ଗୁଡ଼ିକ ଥିଲା ତାକୁ ଆମେ ସଂଖ୍ୟା ରୂପେ ଏକକ ସଂଖ୍ୟାରେ ଆମେ ପରିଣତ କରିକି ଏଠି ଲେଖିବା। ଏମିତି କଲେ ତୁମମାନଙ୍କୁ ବହୁତ ସହଜ ହେବ ଯୋଗ ପ୍ରକ୍ରିୟା କରିବାକୁ। ଆଉ ଗୋଟେ ପ୍ରଣାଳୀ ମଧ୍ୟ କରିପାରିବା। ସ୍ଥାନୀୟ ମାନ ଯେଉଁ ଟେବୁଲ୍ ଅଛି ଆମର, ସେ ସ୍ଥାନୀୟ ମାନ ଟେବୁଲଟା ଆମେ ତିଆରି କରିଦେବା। ଏକକ, ଦଶକ, ଶତକ, ହଜାର, ଅୟୁତ। ଏଇ ସ୍ଥାନୀୟ ମାନ ଟେବୁଲରେ ଆମେ ଯେଉଁ ଅଙ୍କ ଗୁଡ଼ିକ ଯେଉଁ ସ୍ଥାନରେ ଅଛି ତାକୁ ଆମେ ଲେଖିଦେଲେ ଏକକ, ଦଶକ, ଶତକ, ହଜାର, ଅୟୁତ। ଲେଖି ସାରିଲା ପରେ ତାକୁ ଆମେ କ'ଣ କଲେ ନା ମିଶେଇଲେ। ଦେଖିପାରୁଥିବ ସମସ୍ତେ, 3 1 4 7 2 9 4 3 7 7 8 9 3 1 4। ଏଇଟା ମିଶି ସାରିଲା ପରେ ଏଇଠି ଆମର ସଂକ୍ଷେପରେ ଲେଖା ହେଇଛି। ସଂକ୍ଷେପରେ ଆମେ ଯେଉଁ ସଂଖ୍ୟାଟି ଥିଲା 32,473, ସେଥିରେ ଆମେ ମିଶେଇଲେ 17,321। ମିଶେଇଲା ପରେ ଆମର ଏଠି ଆମର ଯେତିକି ଉତ୍ତର ବାହାରିଥିଲା ଏଠି ମଧ୍ୟ ସେତିକି ଉତ୍ତର ବାହାରିଲା, ଆଉ ଏଠି ମଧ୍ୟ ସେତିକି ଉତ୍ତର ବାହାରିଲା। ତ ଯୋଗ ପ୍ରକ୍ରିୟାର 4 ନମ୍ବରରେ ଆମର ଯେଉଁ ପ୍ରଣାଳୀ ଦେଇଛି, ସେ ପ୍ରଣାଳୀରେ ଆମର ଯେଉଁ ମିଶାଣ ଅଛି ସେ ମିଶାଣକୁ ଆଧାର କରି ଆମର କେତେକ ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନକୁ ଆମେ କରିବା। ଧନ୍ୟବାଦ।